ତ ଅବିକା ଗୋଟେ ଛାତିରେ ଇଲୁମିନାଟି ଟାଟୁ ଅବିକା କରିବି। ତ ଆପଣ ସବୁ ଦେଖିବା ପାଇଁ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଆମର ମ୍ୟାଡ଼ାମ ପୁରା ରେଡି, ଆମର ଇଙ୍କ ଫିଙ୍କ ସବୁ ରେଡି। ଟାଟୁଟା ଆରମ୍ଭ କରିବା। ହଉଛି ତାହେଲେ?
ବହୁତ ହଉଛି, ମାନେ ନାଁଟା ବି ଆମ ପାଖରେ ଲେଖଉଛନ୍ତି ଆଉ।
ତାପରେ ଆସି କଭର ବି ଏଇଠି କରୁଛନ୍ତି ଯା।
ରେ ମିଳିଛି, ଆଜି 4 ବର୍ଷ ହେଇଯିବ। ତାଠୁ ଅଧିକ ହେଇଯିବ। ଲୋକମାନେ କହିଛନ୍ତି, ଆମେ ଏତେ ଜାଗା ଟାଟୁ କରୁଛୁ, ଆପଣଙ୍କ ହାତରୁ କାଟୁନି ବେଶୀ। ଜାଗାଟା।
ବୁଝିଲେ, ଏମିତି ଛୋଟ ମୋଟ ଟାଟୁ କେତେ କରିଛି।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ମାନେ ପୁରା ଟୋକାମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ, କାରଣ ଆମର କଟକରେ ଆସିଯାଇଛନ୍ତି ଜଣେ A1 female tattoo artist. ମାନେ ସିଏ ବୋଧେ ଓଡ଼ିଶାର, ଓଡ଼ିଶାର ନୁହଁ, କଟକର ପ୍ରଥମ ଫିମେଲ୍ ଟାଟୁ ଆର୍ଟିଷ୍ଟ। ଝିଅ ପିଲାଙ୍କ ପାଇଁ ତ ଖୁସି ହିଁ ଖୁସି, ଆଉ ଟୋକାମାନଙ୍କ ପାଇଁ ତ ଆନନ୍ଦ। ଆଉ ତ ଗୋଟେ ବଢ଼ିଆ ଜାଗା ମୁଁ ଆପଣଙ୍କୁ ନେଇକି ଯିବି। ଆଉ ଆଜି ମୁଁ ଗୋଟେ ଇଲୁମିନାଟି ଟାଟୁ କରି ପୁରା ଇଲୁମିନାଟି ମେମ୍ବର ହେଇଯିବି। ଏଇଠି କରିବି ଇଲୁମିନାଟି, ପୁରା ଏମିତି ହାତରେ କରିକି ପୁରା ଇଲୁମିନାଟି ମେମ୍ବର ହେଇ ପଇସା ଛାପିବି, ଖାଲି ଖାଲି ପଇସା ଛାପିବି। ଆଉ ମାନେ କାଲିଠାରୁ ମୁଁ ଖାଲି ଶୈତାନ ପୂଜା କରିବି, ମାନେ ପୁରା ଅଲଗା ପ୍ରକାର। ତ ଇଲୁମିନାଟିର କ'ଣ ଆକ୍ଚୁଆଲି ମାନେ ରହସ୍ୟଟା, ମୁଁ କ'ଣ ଟାଟୁ କରୁଛି କ'ଣ ନାହିଁ, ସେଇଟା ଆପଣ ଭିଡ଼ିଓ ଲାଷ୍ଟକୁ ଜାଣିବେ। ଆଉ ମୁଁ ଇଲୁମିନାଟି ମେମ୍ବର କେମିତି ହେବାକୁ ଯାଉଛି, କ'ଣ ହେଉଛି, କ୍ୟାରି ମିନାଟି କ'ଣ ଇଲୁମିନାଟି ମେମ୍ବର, ତ ସେଇଭଳିଆ ମୁଁ ଆପଣଙ୍କୁ ସୁରଜ ମିନାଟି, ସୁର ମିନାଟି, ସୁରନାଟି, ନଟି ସୁର ନାଇଁ, ସୁର ମିନାଟି ଗୋଟେ କ'ଣ ଗୋଟେ କରିବି। ଆଉ ତ ଆମେ ଯିବୁ ଆଜି, ଜିକିର ମୋର, ଆମର ଦୁଇ ଜଣଙ୍କର ଟାଟୁ କରିବାର ଅଛି। ତ ଆମେ ଆଜି ଯିବୁ, ଆମର ଅଲରେଡ଼ି ମୋର ଏଇଠି ଆପଣ ଟିକେ ଟିକେ ଦେଖୁଥିବେ, ତ ସେଠି ଯାଇ ଦେଖିବା, ସେଠି ଯାଇ କଥାବାର୍ତ୍ତା ହେବା। ତ ଆମେ ଯାଉଛୁ କଟକ ବିଗ୍ ବଜାର, ଆମର ଯେଉଁଠି ଆଗରୁ ଥିଲା କଟକ ବିଗ୍ ବଜାର, ତ ସେଇଠି ଅଛି ଗୁଞ୍ଜନ ଟାଟୁ ଷ୍ଟୁଡ଼ିଓ। ତ ଆମ ଭାଉଜ ଜଣେ ଅଛନ୍ତି, ବଢ଼ିଆ ଟାଟୁ କରୁଛନ୍ତି, ବଢ଼ିଆ ମାନେ ସବୁ ବଢ଼ିଆ ତାଙ୍କର। ତ ଆପଣମାନେ ସେଠି ଯାଇକି ପହଞ୍ଚିକି କରିପାରିବେ। ଆଉ ପ୍ରାଇସିଂ କ'ଣ କେମିତି କ'ଣ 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 ସେଗୁଡ଼ା ସବୁ ଆଗକୁ ଭିଡ଼ିଓରେ ଭାଉଜ କହିବେ, ତ ସେଗୁଡ଼ା ସବୁ ଶୁଣିଦେବା। ଆଉ ଟୋକା ତ ଦେଖୁନ, ସେ କେମିତି ଖୁସି ହେଉଛି, ଦେଖ, ଆଗକୁ ପଳେଇଲାଣି, ଆଗକୁ ପଳେଇ ଶୁଣୁ ବି ନାହିଁ ମୁଁ ଆଉ କ'ଣ କହୁଛି। ତ କଥା ହେଉଛି କି ମଣି ଟିକେ ଶୁଣୁନ, ଟୋଟାଲ ଡିଟେଲ୍ କଥା ହେବ, ବହୁତ ସାରା କଥା ଅଛି, ଆପଣ ଜମା ଶୁଣିବାକୁ ଭୁଲିବେନି। ଚାଲନ୍ତୁ ଯିବା, ଇଲୁମିନେଟ୍ ଟାଟୁ କରିବା, ଚାଲନ୍ତୁ। ତ ଏଇଟା ହେଉଛି ଆମର କଟକର ପୁରୁଣା ବିଗ୍ ବଜାର। ଆପଣ ଦେଖିପାରୁଥିବେ ଟ୍ରେଣ୍ଡସକୁ ଯିବା ରାସ୍ତା। ତ ଟ୍ରେଣ୍ଡସକୁ ପୁରା ଯିବା ରାସ୍ତା KFC ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଗୁଞ୍ଜନ ଟାଟୁ ଷ୍ଟୁଡ଼ିଓ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜିକିର ମୋର ବସିଥିଲୁ, କ'ଣ ଇଚ୍ଛା ହେଲା, ମୁଁ କହିଲି ଚାଲ ଯିବା ଟାଟୁ କରିବା। ଜିକି ରେଡ଼ି, ମୁଁ ରେଡ଼ି। ତ ଆପଣମାନେ କାହିଁ ଡେରି କରୁଛନ୍ତି? ଡେସ୍କ୍ରିପସନରେ ଡିଟେଲ୍ସ ଅଛି ଏ ଜାଗା ବିଷୟରେ। ଅବିକା ଆମେ ଆସିକି ବସିସାରିଛୁ ଭିତରେ। ତ ଏଇଟା ହେଉଛି ତାଙ୍କର ଷ୍ଟୁଡ଼ିଓ, ଟାଟୁ ଷ୍ଟୁଡ଼ିଓ। ତ ଅବିକା ଆମର ଭାଇ ଯାଇଛନ୍ତି ଭାଉଜଙ୍କୁ ଆଣିବାକୁ। ତ ଭାଉଜ ଆସିଲା ପରେ ସିଏ ମୋର ଦେଖିବେ ଟାଟୁଟା କ'ଣ କେମିତି ଅଛି, କ'ଣ କରିହେବ, କ'ଣ ନ କରିହେବ। ତ ମୁଁ ଗୋଟେ ଇଲୁମିନାଟି ଟାଟୁଟା ଯେଉଁ କରିବି, ଏଇ ଯେଉଁ ଛାତିରେ ଏଇଠି କରିବି ଯେଉଁ, ସେଇଟା ତୁମେ ଏଇଠି କରିବୁ ଟି? ହଁ, ଛାତିରେ ବାଡ଼େଇ କହ, ସାର୍ଟ ଖୋଲି ଦେଖିଲି ତ ସେ ଚୁଟି ଭିତରେ ହବ ତ?
ସେଭ୍ କରିଦେବି, ଭିଟ୍ ମାରିଦେବି ନହେଲେ।
ମାନେ ସେ ବାଳ ଭଳିଆ ବାଳ ତ ଛାତିରେ, ମାନେ ବାଳୁଆ ଛାତିଟା ପୁରା ତାର। ତ ତା ବାଳୁଆ ଛାତିଟା ବି ଏମିତି ସେଭ୍ କରି ସେଇ ସିଏ ଗୋଟେ ଏଇ ଛାତିରେ ଏଇଠି ଗୋଟେ ଇଲୁମିନାଟି କରିବ।
ନା, ଇଲୁମିନାଟି କରିବିନି, ମୁଁ ଲେଖିବି ପୂଜା ମୋର।
ପୂଜା ତୋର, ଆଚ୍ଛା। ମୁଁ କ'ଣ ଲେଖିବି? ଆରାଧନା ମୋର। ସେ ଯାହା ବି ହଉ, ତ ଇଲୁମିନାଟି ଟାଟୁଟା ଫାଇନାଲି ହବ। ଭାଉଜ ଆସିଲେ ଆମେ କଥାବାର୍ତ୍ତା ହବା, ତାଙ୍କୁ ପଚାରିଦେବା ପ୍ରାଇସିଂ କ'ଣ କେମିତି ରହୁଛି, କ'ଣ ନାହିଁ, କ'ଣ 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 ସବୁ ତାଙ୍କର ଡିଟେଲ୍ସ ଆମେ ନେଇଯିବା। ପ୍ରଥମେ ଭାବିଲି କି ଏଇଟା ଗୋଟେ ଷ୍ଟାଇଲରେ ପିନ୍ଧିଛି, ମାନେ ଏଇଟା କଣାଟା ଅନ୍ଧାର କଣା ନୁହେଁ, ଟୋଟାଲ କଣା। ମାନେ ଦେଖନ୍ତୁ, ଇଏ ଗୋଟେ ଜିନିଷ, ରାହୁଲ ମୁହଁଟାକୁ ଏଇଥିରେ ଦେଖନ୍ତୁ କେମିତି ଦେଖାଯାଉଛି, ଏଇଥିରେ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଆର ଗୋଟାଏ ଆଖି ପୁରା ନଷ୍ଟ, ଆଉ ଗୋଟେ ଆଖି ଜଷ୍ଟ ଟିକେ ଅଛି। ଆଉ
କଥା ହଉଛି ମୋର ଫାଳେ କମି ଯାଇଛି।
ଫାଳେ ବଢ଼ିଯାଇଛି ନା? ମାନେ କିନ୍ତୁ ଆଗରୁ ଦୁଇଟା ଆଗ ବଢ଼ିକି ଥିଲା ଗୋଲା ପୁରା ଆଉ
ଗୋଲା କ'ଣ?
ଆରେ ଆଖିଟା ଗୋଲ ନୁହଁ, ହଁ।
କଥା ନାହିଁ, ମୋର ଆକ୍ଚୁଆଲି ଦୂରଦୃଷ୍ଟି ଉପରେ ମୋର ଅଧିକ ନଜର।
ଅଧିକ ନଜର।
ସେଇ ଯୋଗୁଁ ମୋର ଫାଳେ ବଢି ଯାଇଛି, ଫାଳେ କମି ଯାଇଛି। ଆଡଜଷ୍ଟ କରିବାକୁ ମତେ ଟିକେ ସୁବିଧା ହଉଛି।
ମାନେ ଏଇଠି ଆପଣ ଦେଖନ୍ତୁ, ଏଇଠି ଏ ଦେଖନ୍ତୁ, ଏଇଠି କ'ଣ ଦେଖାଯାଉଛି, ଏଇଠି କ୍ଲିଅର ଦେଖାଯାଉଛି। ମାନେ ଦୁଇଟା ଇଏ ପୁରା ଅଗଲା ଅଗଲା।
ଆଉ ଗୋଟେ ଡିମେରିଟ୍ସ।
କ'ଣ ଡିମେରିଟ୍? ମାନେ ଏମିତି ତୋର ହେଇଛି କ'ଣ ପାଇଁ?
ମୋର ଛୁଆ ବେଳୁ।
ଛୁଆବେଳୁ? ମାନେ ତୁ ଛୁଆବେଳୁ ଜାଣିଦେଇଛୁ ଆଖିଟା କେମିତି ଖରାପ କରୁ, ତୁ ଛୁଆବେଳୁ ସେ ଖରାପ କାମ କରି ଆଖି ଖରାପ କରୁଛୁ ନା? ମାନେ ଏଇ ଛୁଆବେଳୁ ସେ ଖରାପ କାମ କରୁଛି ରାହୁଲ, ବୁଝିପାରୁଛୁ?
ଛୁଆଙ୍କୁ ଜଣ୍ଡିସ୍ ହେଲେ ଲାଇଟ୍ ରଖା ହୁଏନି, ଫାଳେ ଅନେଇଥିଲା, ଫାଳେ ଅନେଇଥିଲା, ଫାଳେ କେରେ ବଢି ଯାଇଛି, ଫାଳେ କେରେ କମି ଯାଇଛି।
ତୁ
କୋଇନ୍ସିଡେଣ୍ଟାଲି ମୁଁ ବି ସେଇ ଲାଇଟ୍ରେ ଥିଲି ଛୁଆବେଳେ।
ସେଇ ଲାଇଟ୍ରେ ସବୁ ଛୁଆକୁ ରଖିଦିଅନ୍ତି। ଆମ ଟୋକାକୁ ବି ରଖିଦେଇଥିଲେ ସେଇଥିରେ, କହିଲେ ଜଣ୍ଡିସ୍ ହେଇଯିବ, କହିଲେ ରଖିଦିଅ ଟିକେ। ସେ ଟିକେ 5 ମିନିଟ୍ ଗୋଟେ ରଖନ୍ତି। କିନ୍ତୁ ତୁ ଛୁଆ ବେଳୁ ସେ ଖରାପ କାମ ଗୁଡ଼ା କରି ଆଖିଟାକୁ ନଷ୍ଟ କରି।
ମୁଁ ହେଇଥିଲି ନ୍ୟୁ ବର୍ନ।
ନ୍ୟୁ ବର୍ନ, ନୂଆ ସେଠି ଜନ୍ମ ହେଲୁ ବୋଲି ନ୍ୟୁ ବର୍ନ ତା ନାଁ ଦିଆଗଲା ନା? କୋଉ ଟାଟୁଟା କରିବୁ?
ଅନ୍ତସ୍ଥି ପ୍ରାରମ୍ଭ।
କୋଉଠି ସେଟା ଶିଖିଲୁ?
The end is the new beginning.
କୋଉଠି ସେଟା ଶିଖିଲୁ? ମାନେ ସକାଳୁ ମୋତେ ଇଏ କହୁଛି, ଭାଇ, ଗୀତାରେ ଗୋଟେ ଶ୍ଲୋକ ଅଛି, ମୁଁ ସେ ଗୀତାର ଶ୍ଲୋକଟା ଆଜି ଲେଖିବି। ମାନେ ମୁଁ ବିଶ୍ୱାସ କରନ୍ତୁ, ମୁଁ ମାନେ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ଏ ଭଳିଆ ଲୋକ, ମାନେ ଇଏ କହୁନ ଗୀତା ଫିତା ଉପରେ ଏତେ ବଡ଼ ଜ୍ଞାନ, ଦେଖିଲା ବେଳକୁ ଅସୁର ଫିଲ୍ମରୁ ଦେଖି କପି ମାରିବ। ସମସ୍ତେ ମାରି ସାରିଲେଣି, ଇଏ କପି ମାରିବ। ମୋତେ ଏମିତି ଇଣ୍ଟେଲେକ୍ଚୁଆଲି ବୁଝେଇଲା ସକାଳେ, ମାନେ ମୁଁ ପୁରା କାବା। ମୁଁ କହିଲି, ମାନେ ମାନିବାକୁ ପଡ଼ିବ।
ମତେ ପଚାରିଲେନି କ'ଣ କରିବି।
ମାନିବାକୁ ପଡ଼ିବ ତୋତେ।
ଏଇଟା କରିବି ନା ମାନେ।
ମୋତେ ଛାଡ଼। ତ ଅବିକା ଆମର ଭାଉଜ ଆସିକି ପହଞ୍ଚି ସାରିଛନ୍ତି, ଗୁଞ୍ଜନ ଟାଟୁ ଷ୍ଟୁଡ଼ିଓର ମେନ୍ ମ୍ୟାଡ଼ାମ୍ ଜି ସିଏ ଆସିଛନ୍ତି। ତ ଆପଣଙ୍କ ନାଁ ଗୁଞ୍ଜନ, ତାହେଲେ ଆମେ ଜାଣିଗଲୁ, ତ ଜାଣିଗଲୁ, ଏଇଆ ହେଉଛି କଥା। ତ ମ୍ୟାଡ଼ାମ୍, ଆମର କ'ଣ କ'ଣ ସବୁ ଟାଟୁ, ମାନେ କି ଟାଇପ୍ର ଟାଟୁ ହୁଏ, କେତେ ଟଙ୍କା କ'ଣ ପ୍ରାଇସିଂ ରୁହେ, ଟିକେ ମୋତେ କୁହନ୍ତୁ।
ସବୁ ଟାଇପ୍ର ଟାଟୁ ହୁଏ ଏଠି। ଆଉ ପ୍ରାଇସ୍ ରହୁଛି ଆମର ସାଇଜ୍ ହିସାବରେ ରହୁଛି, ସ୍କୋୟାର ଇଞ୍ଚ ହିସାବରେ ପ୍ରାଇସ୍ ରହୁଛି। ବ୍ଲାକ୍ କଲର୍କୁ 350, କଲର୍କୁ 400 ଟଙ୍କା।
ଆଚ୍ଛା, ମାନେ କ'ଣ ପର୍ ୱାର୍ଡ଼ ନା କ'ଣ କେମିତି କ'ଣ ତାର ସାଇଜ୍ ମାନେ କେତେ? ହଁ।
ଦେଇଦେଉଛି। ଯଦି ଆପଣ 3 ଇଞ୍ଚର କିଛି ନାଁ ଲେଖୁଛନ୍ତି କି 3 ଇଞ୍ଚର କିଛି ବି ଡିଜାଇନ୍ କରୁଛନ୍ତି, ଆପଣ ଯଦି ବ୍ଲାକ୍ରେ କରୁଛନ୍ତି 1000 ଟଙ୍କା, ସେଥିରେ କଲର୍ ଆଡ଼୍ କଲେ 1200 ଟଙ୍କା।
1200 ଟଙ୍କା। ଆଚ୍ଛା, ତାପରେ ଆଉ କିଛି ମାନେ ଅଲଗା, ମାନେ ସବୁ ପ୍ରକାରିଆ ଟାଟୁ ଆପଣ କରୁଛନ୍ତି?
ଟାଟୁ ହେଉଛି, ବ୍ୟାଣ୍ଡ ଟାଟୁ ହେଉଛି, ଆର୍ମବ୍ୟାଣ୍ଡ, ବେଶୀ ଆର୍ମବ୍ୟାଣ୍ଡ ହିଁ ହେଉଛି, ଆଉ ସେକେଣ୍ଡ ଫେସ୍ ଟାଟୁ ହେଉଛି, ପୋର୍ଟ୍ରେଟ୍ ଟାଟୁ ଯାହା ହେଉଛି।
ପୋର୍ଟ୍ରେଟ୍ ଟାଟୁ ବି ସବୁ କରୁଛନ୍ତି? ମାନେ ଫେସ୍ ଟାଟୁର ଗୋଟେ ନର୍ମାଲ ପ୍ରାଇସିଂ କେତେ କ'ଣ ଆମର?
ଟାଟୁ ସେମିତି ତ ସେଇଟା ସ୍କୋୟାର ଇଞ୍ଚ ହିସାବରେ ଆମେ ରଖୁନୁ, କାହିଁକି ସ୍କୋୟାର ଇଞ୍ଚ ହିସାବରେ କଲେ ସେଇଟା ବେଶୀ ଅଧିକା ହେଇଯିବ। ତାର ଗୋଟେ ଆମେ ଫିକ୍ସ ପ୍ରାଇସ୍ ରଖିଛୁ 8000 ଟୁ 7000। ଯେମିତି ଲୋକମାନେ କହୁଛନ୍ତି ଡିସକାଉଣ୍ଟ ପାଇଁ, 8000 ରହୁଛି, ଡିସକାଉଣ୍ଟ କରିକି 7000।
7000 ଆପଣ କରୁଛନ୍ତି। ଆଚ୍ଛା, ତ କେତେ କ'ଣ ଟାଇମ୍ ଲାଗୁଛି ମିନିମମ୍ ଗୋଟେ ଯଦି ଫେସ୍ ଟାଟୁ ଆମେ କରିବା?
ଫେସ୍ ଟାଟୁ କଲେ 2 ଘଣ୍ଟା ଭିତରେ ହେଉଛି।
ଆଚ୍ଛା, କିଛି ସାଇଡ୍ ଇଫେକ୍ଟ ଆମର?
କିଛି ସାଇଡ୍ ଇଫେକ୍ଟ ନାହିଁ, ସବୁ ନୂଆ ଜିନିଷ ୟୁଜ୍ ହେଉଛି। ଆଉ ସବୁ ପ୍ରଡକ୍ଟ ବି ଭଲ ଏକ୍ସପେନ୍ସିଭ୍ ରହୁଛି ସବୁ। ମାନେ ଏଇ ସବୁ ଯୋଉ ପ୍ରଡକ୍ଟ ଅଛି, ସେଇଟା ଯୋଉ ଡକ୍ଟର ମାନେ ଇଏ କରିକି ଦଉଛନ୍ତି ନା, ଏଇଟା ଭଲ ପ୍ରଡକ୍ଟ ଅଛି, ସେଇ ଟାଇପର ପ୍ରଡକ୍ଟ।
ଆଚ୍ଛା, ହଁ, ବୁଝିଲି। ମାନେ ମେଡିକାଲି ପ୍ରୁଭେନ୍ ଆମେ କହିପାରିବା କି କିଛି ଅସୁବିଧା ଆମର ହେବାର ନାହିଁ। ଆଚ୍ଛା, ତ ମାନେ ଟାଟୁ କରିସାରିଲା ପରେ ଆମକୁ କିଛି ପ୍ରିକସନ୍ ନେବାକୁ ପଡ଼ିବ କି ଏଇଟା କି ସେଟା କି କ'ଣ ଲଗେଇବା କି କ'ଣ କିଛି କ୍ରିମ୍ ଫ୍ରିମ୍ ଇଏ ସେ ଲଗେଇବାର ନାହିଁ?
ଆମେ ଦଉଛୁ, ଗୋଟେ ଜେଲ୍ ଦଉଛୁ, ନହେଲେ ଆପଣ ଭେସଲିନ୍ ବି ୟୁଜ୍ କରିପାରିବେ।
ଆଚ୍ଛା, ମାନେ ଆପଣ ଯେଉଁ ପ୍ୟାକେଟଟା ଦେଉଛନ୍ତି ସେଇଟା କ'ଣ ପ୍ରାଇସ୍ରେ ଇନକ୍ଲୁଡେଡ୍ ନା ଅଲଗା ରହୁଛି ସେଇଟା?
ନା, ସେ ଅଲଗା।
ସେଇଟା ଅଲଗା ରହିବ। ଆଚ୍ଛା, ତ ମାନେ ଅଲଗା କିଣିବାକୁ ପଡ଼ିବ?
ନା, ଆମେ ଦଉଛୁ।
ମାନେ ସେଇଟା ଫ୍ରି ଅଛି, ଟାଟୁ ଯିଏ ବି କରିବ ତା ଦେହରେ ଫ୍ରି ଅଛି।
କରିବାର ଅଛି। ତା ଉପରେ ଲଗେଇବାକୁ ପଡୁଛି, ପାଣି ଫାଣି ବଜେଇବାକୁ ପଡ଼ିବନି।
ହୁଁ ହୁଁ
ସେଇଟା ଦଉଛୁ ଆମେ। ଆଉ ଯଦି ସେଇଟା ନ ଦଉଛୁ ବି, ତାପରେ ବି ଲୋକମାନେ ପଚାରୁଛନ୍ତି କ'ଣ ଲଗେଇବେ, ତ ଆମେ ଭେସଲିନ୍, ଯୋଉ 5 ଟଙ୍କିଆ ଭେସଲିନ୍ ଆସୁଛି, ସେଇଟା ଲଗେଇଲେ ବି ହବ।
ଲଗେଇଲେ ଠିକ୍ ହେଇଯିବ। ଆଚ୍ଛା, କଭର ଅପ୍ ଟାଟୁ ଆପଣ ସବୁ ପ୍ରକାର କରୁଛନ୍ତି?
Cover up।
କାରଣ ଅବିକା ଆପଣ କଲେଣି କଭର କେତେଟା ଖଣ୍ଡେ, ମାନେ ନା କରିନାହାନ୍ତି କିଛି?
କରିଛି ବହୁତ।
କଲେଣି କଭର, ମାନେ ବ୍ରେକଅପ୍ ହେଉଛି ତାହେଲେ?
ବହୁତ ହଉଛି, ମାନେ ନାଁଟା ବି ଆମ ପାଖରେ ଲେଖୁଛନ୍ତି ଆଉ।
ତାପରେ ଆସି କଭର ବି ଏଇଠି କରୁଛନ୍ତି। ତ ଯାହା ହଉ, ମ୍ୟାଡ଼ାମ୍ ଆମର ପୁରା ଟ୍ରଷ୍ଟେଡ୍ ଅଛନ୍ତି। ଆପଣମାନେ ଆସିକି କରିପାରିବେ, ମାନେ ପ୍ୟାଚଅପ୍ ହେଲେ ବି ଆସିକି କରିପାରିବେ, ବ୍ରେକଅପ୍ ହେଲେ ବି ଆସି ଲିଭେଇ ପାରିବେ। ଆଚ୍ଛା, ତ ଆମର ଲୋକେସନଟା କୋଉଠି ଅଛି ମୋତେ କୁହନ୍ତୁ।
ଲୋକେସନଟା ଆମର ଅଛି ଦରଗା ବଜାର, ବିଗ୍ ବଜାର, କଟକ, ଯୋଉ ନେତାଜୀ ଆର୍କେଡ ଅଛି ତା ଭିତରେ ଟ୍ରେଣ୍ଡସ୍ ତଳେ ଅଛି ଗୁଞ୍ଜନ ଟାଟୁ ଷ୍ଟୁଡିଓ।
ଟ୍ରେଣ୍ଡସ୍ ତଳେ। ଆଚ୍ଛା, ନମ୍ବର ମୋତେ କହିଦିଅନ୍ତୁ, କେଉଁ ନମ୍ବରରେ କେମିତି କ'ଣ କଣ୍ଟାକ୍ଟ କରିବେ?
ନମ୍ବର ଆମର ଦୁଇଟା ନମ୍ବର ଅଛି, ଗୋଟେ 8117007600, ଆଉ ସେକେଣ୍ଡ ନମ୍ବରଟା 7735422609।
ଆଚ୍ଛା, ତ ଆମର କେତେଟା ବେଳକୁ କ'ଣ ମ୍ୟାଡ଼ାମ୍ ଖୋଲା ରହୁଛି ଆଉ କେବେ କେବେ ବନ୍ଦ ରହୁଛି କି କ'ଣ?
ସେମିତି ତ 11ଟାରେ ଖୋଲୁଛି ଆଉ ରାତି 8ଟା ଯାଏ। କିନ୍ତୁ କାମ ଯେତେବେଳେ କଷ୍ଟମର ଜଲ୍ଦି ଆସିଯାଉଛନ୍ତି, ବାହାରୁ ଆସୁଛନ୍ତି ତ ଜଲ୍ଦି ଆସିଯାଉଛନ୍ତି, ତାଙ୍କ ପାଇଁ ଜଲ୍ଦି ବି ଖୋଲି ଦଉଛନ୍ତି, ଆଉ ଲେଟ୍ରେ ବି କାମ ହେଉଛି ତ ଲେଟ୍ରେ ବି ବନ୍ଦ।
ତ ଆପଣ କଲ୍ କରିଦେଇକି କଣ୍ଟାକ୍ଟ କରିଦେଇକି ଆସିଲେ ବେଟର୍ ରହିବ।
ଆସିଲେ better।
ଏଇଠି ଯେମିତି ମୁଁ ଗୋଟେ ଛୋଟ ଟାଟୁଟେ କରିଥିଲି, ମାନେ କେଉଁଠି କରିଛି ମୁଁ ବି ନିଜେ ଭୁଲି ଯାଇଛି, କିନ୍ତୁ ମୁଁ କରିଦେଇଛି। ତ ଏଇଟା ମାନେ କ'ଣ ଆକୁ କରିହେବ, ମାନେ କିଛି ମାନେ ଆରି ଉପରେ କିଛି ରିରାଇଟ୍ କରିହେବ କି କ'ଣ କରିହେବ, ମୋତେ ଟିକେ ସଜେଷ୍ଟ କରୁନାହାନ୍ତି।
ୟା ଉପରେ ମୁଁ ତ ସଜେଷ୍ଟ କରିବି ତାକୁ କଭର କରନ୍ତୁ। ତା ଉପରେ ଗୋଟେ ନୂଆ ବନେଇକି ଆପଣ କରିବେ ଯଦି ସେଇଟା ଫିନିସିଂରେ ରହିବେ। ବଟ୍ ଯଦି ଆପଣ ଚାହୁଁଛନ୍ତି କି ସେଥିରେ ଆଉ କିଛି ରିରାଇଟ୍ କରିକି କରାହବ, ସେଇଟା ବି ହେଇପାରିବ।
ହଁ, ମାନେ ମୁଁ କହୁଛି ଇଏ କଭର ଅପ୍।
ସଜେସନ ଅଛି କଭର।
ଆଚ୍ଛା, ମାନେ ମୁଁ ଯଦି କହୁଛି ଏସ୍କେଟା ମୋରି ନାଁରେ ହିଁ ରହୁଛି, ତ ସୁରଜ ଆଉ କୁମାର ରହୁଛି, ତ ସେଥିପାଇଁ ମୁଁ କହୁଛି ମାନେ ଆରି ଉପରେ ଯଦି କିଛି କରିପାରିବା ଆମେ, ତ ସେଇଟା ଟିକେ ବେଟର୍ ହୁଅନ୍ତା ଆଉ।
ସେଇଟା ବି କରିଦେବ।
ତ ଆପଣଙ୍କୁ ଯେଉଁ ହିସାବରେ ଦରକାର, ଆପଣ ଆସି ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଲେ ସେ ଆପଣଙ୍କୁ କହିଦେବେ କ'ଣ କେମିତି କରିବା। ତ ମ୍ୟାଡ଼ାମ୍, ଫଣ୍ଟ ଡିଜାଇନ୍ ଫିଜାଇନ୍ କେମିତି କ'ଣ, ମାନେ ଏଇଠି ସବୁ?
ଆମେ ଫୋନରେ ବି ଦେଖୁଛୁ ଆଉ
ଲ୍ୟାପଟପ୍ରେ ବି ଅଛି, ସେ ସବୁ ଆପଣ ଦେଖିକି କରିପାରିବେ। ତ ମୁଁ ଏଇଠି ଅବିକା କ'ଣ କରିବି ମୁଁ ଆପଣଙ୍କୁ ଦେଖୁ। ତ ସେଇଠି ଯେଉଁ ଫଣ୍ଟଟା ଅଛି ଆମର, ସେଇଟା ସିଲେକ୍ଟ କରୁଛୁ ଆମେ। ତ ସେଇଟା କରିବୁ ବୋଲି ଭାବିଛୁ। ଏଇଟା ଦେଖିପାରୁଥିବେ, ମାନେ କଭର୍ ଟାଇପ୍ର, ମାନେ ଆ ଉପରେ କଭର୍ ତ ନୁହଁ, ମାନେ ଆକୁ ହିଁ ଭଲସେ ଟିକେ ଲେଖା ହେବ ଆଉ ସେଇ ଟାଇପ୍ର ଆଉ।
ତ ସେଇ ଲେଖାଟା ଆମର ବାହାରି ସାରିଛି ପ୍ରିଣ୍ଟ। ତ ଏଇଟା ଦେଖିପାରୁଥିବେ। ତ ଏଇ ଟାଇପ୍ର ହିଁ ଅବିକା ଏଇଠି ଆମେ ଲେଖିବା। ଅବିକା ମାନେ ଆମେ ଲଗେଇକି ଦେଖୁଛୁ କି ହେଇପାରିବ କି ନାହିଁ, ମାନେ ତା ଭିତରେ, କାରଣ ଆମ ଗ୍ୟାପ୍ ବହୁତ କମ୍ ଅଛି SURAJ ଭିତରେ। ଏସ୍ ଆଉ କେ ଭିତରେ ବହୁତ ଗ୍ୟାପ୍ କମ୍ ଯେ URAJ ଜାଗା ହେବ। ତଥାପି ଆମେ ଦେଖୁଛୁ କ'ଣ କରିହେବ। ଆଉ ଅବିକା ଆମର ଫାଇନାଲ୍ ଆଉଟପୁଟ୍ ପାଇଁ ଆମକୁ ଏଇଠିକି ଆସିବାକୁ ପଡ଼ିବ। ତ ଏଇଟା ହେଉଛି କମ୍ପ୍ଲିଟ୍ ସେଟଅପ୍। ତ ଏଇଠି ଆପଣ ବସିବେ ଆରାମସେ। ଏଇଠି ଗୋଟେ ବଡ଼ ମାନେ ଆମର ଇଏ ବି ଅଛି, ମାନେ ପ୍ରାଇଭେଟଲି ଆପଣ ଏଠି ସବୁ କରିପାରିବେ। ତ ଝିଅ ପିଲାଙ୍କ ପାଇଁ ତ 100% ସେଫ୍, କିଛି ଅସୁବିଧା ନାହିଁ। ଆଉ ଟୋକା ତ ଆସି କରିପାରିବେ, ଆଉ ଟୋକାଙ୍କର ଆଉ କ'ଣ ଅଛି, ଟୋକା ଆସି କରିପାରିବେ ଆରାମସେ। ତ ଏଇଠି ତାଙ୍କର ସବୁ ପ୍ରକାରିଆ ହଉଛନ୍ତି।
ମାନେ ବହୁତ ଅନକମ୍ଫର୍ଟେବଲ ଟାଟୁ ଆର୍ଟିଷ୍ଟ ମାନେ କରିବାର ରହୁଛି, ଚେଷ୍ଟରେ କରିବାର ଗୋଡ଼ରେ କରିବାର
ହଁ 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 କରିବାର ରହୁଛି, ହଁ। ତ ସେଥିପାଇଁ
ସେଥିପାଇଁ ସେମାନେ ଆରାମସେ ଏଇଠି ଆସିକି କରିପାରିବେ।
କାରଣ ଫିମେଲ୍ ଟାଟୁ ଆର୍ଟିଷ୍ଟ ବହୁତ ହି କମ୍ ଥାନ୍ତି, ମାନେ ଟୋକା ନାହାନ୍ତି ଟୋଟାଲ୍। ସେଇଆ ହେଉଛି କଥା, କଟକରେ ଟୋଟାଲ୍ ନାହାନ୍ତି। ତେଣୁ ଯେତିକି, ହଁ, ମୁଁ ବି ଜାଣିଲା ଭିତରେ ଭାଉଜ ଏକଲା ଅଛନ୍ତି, କାରଣ ସବୁ ତ ଟୋକା ଅଛନ୍ତି, ବହେ ଟୋକା, ଆଉ ଖାଲି ସବୁ ଟୋକା ରେଡ଼ି ଅଛନ୍ତି, କରିବେ ଟାଟୁ।
ଜଣେ ଅଛି ମୁଁ ଯେତେ ଜାଣିଛି।
ଆଉ ତ ଏଇଆ ହେଉଛି କଥା। ବାକି ଏଇଠି ବସିକି ଦେଖିବା କ'ଣ କେମିତି ଗୋଟେ କରିବା। ଆମର ଏଠି ସବୁ ଛୁଞ୍ଚି ଗୁଡ଼ା ଆମର ଚେଞ୍ଜ ହେବ। ତ ଏଗୁଡ଼ା ସବୁ ନୂଆ ଗୁଡ଼ା, ଆମର ଯେଉଁଗୁଡ଼ା ପୁରୁଣା ଥିଲା ଅଲରେଡ଼ି।
ଜାଗୁଆରର ଅଛି।
ଆଚ୍ଛା, ମାନେ ଏଇଟା କ'ଣ ମାନେ ସବୁଠୁ ବ୍ରାଣ୍ଡ?
Brand ଅଛି।
ଆଚ୍ଛା, କାରଣ ଆ ଉପରେ ଏଇଟା ଆମର ଆଇଡ଼ିଆ ନାହିଁ, କେଉଁ କାଳରେ କରିଥିଲି, କେଉଁଠି କରିଛି, ଆ ଲାଗି କ'ଣ ହେବଣି। ଜାଗୁଆର ତ ନାଁ ବ୍ରାଣ୍ଡ। ଆଉ ଏଇଟା କେଉଁଠି କରିଥିଲି, ଆ ଲାଗି ମୋତେ କ'ଣ କନସିକ୍ୱେନ୍ସେସ୍ ଫ୍ୟୁଚରରେ କରିବାକୁ ପଡ଼ିବ ମୁଁ ଜାଣିନାହିଁ। ମାନେ ମୁଁ ଝେଲିବି ଆ ପାଇଁ। ଅବିକା ତ ଭଲ ଜିନିଷରେ ମୋର ହେଉଛି, ବାକି ଏଇଥିରେ ଯଦି କ'ଣ ହେଇଯାଇଥିବ ହେଇଯାଇଥିବ ଆଉ। ହଁ, ସେଇଭଳିଆ କିଛି। ତ ଏଇଟା ଆମର ନୂଆ ଛୁଞ୍ଚି, ଆପଣମାନେ ଦେଖିପାରୁଥିବେ। ତ ମାନେ ଭାବୁଛି ଏଥିରେ କଲେ କାଟିବନି।
ମୁଁ ଯେତିକି ଜାଣିଛି, ମୋତେ ଭଲ ରିଭ୍ୟୁ ଆଜି ଯାଏ ମିଳିଛି। ଆଜି 4 ବର୍ଷ ହେଇଯିବ, ତାଠୁ ଅଧିକ ହେଇଯିବ। ଲୋକମାନେ କହିଛନ୍ତି, ଆମେ ଏତେ ଜାଗା ଟାଟୁ କରିଛୁ, ଆପଣଙ୍କ ହାତରୁ କାଟୁନି ବି। ସେ ଜିନିଷଟା ମୋତେ ବହୁତ ଲୋକ କହିଛନ୍ତି।
ଯାହା ହଉ, ତ ହେଲା। ଆଉ ତ ଏଇଠି ଆପଣମାନେ ଦେଖିବା, ଏଇଟା ପୁଣି କ'ଣଟା?
ଏଇଟା ୟାର ଟିପ୍ ଅଛି।
ଆଚ୍ଛା, ମାନେ ଟିପ୍ ବି ଚେଞ୍ଜ କରିବା ଦରକାର ନିହାତି।
ସବୁ ଚେଞ୍ଜ ହେଉଛି, ବ୍ଲେଡ୍ ହରିକା ବି ଗୋଟେ ଚେଞ୍ଜ ହେଉଛି।
ଆଚ୍ଛା, ମାନେ ବ୍ଲେଡ୍ ତା ଭିତରେ ଦିଆହେଉଛି ନା କ'ଣ?
ଯୋଉ ଆପଣଙ୍କୁ କ୍ଲିନ୍ ହବ ହ୍ୟାଣ୍ଡଟା କରିବା ପୂର୍ବରୁ।
ହଁ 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 ଆଚ୍ଛା, ତ ଏଇଟା ରେଡ଼ି ହେଇଗଲା ଆମର। ସେ ଯେଉଁ ମେସିନ୍ଟା ଜଷ୍ଟ ସେ ଷ୍ଟାର୍ଟ କଲେ, ମାନେ ଯୋଉ ଚଁ ଚଁ ହେଲା, ସେତିକିରେ ମୁଁ ଜାଣି, କାରଣ ମୁଁ ଏ ଯୋଉ କରିଥିଲି ଛୁଆବେଳେ ଗୋଟେ ଏନର୍ଜି, ପୁରା ଜୋସ୍।
ଚଁ ଚଁ।
ଅବିକା ବି ମାନେ ବୟସ ସେଇଆ, ମାନେ ବେଶୀ ବୟସ ହେଇନାହିଁ, କିନ୍ତୁ ଅବିକା ଟିକେ ଟିକେ ମାନେ ଥୋଡ଼ି ଥୋଡ଼ି ପାଟରେ ଅବିକା ବୁଦ୍ଧିଟା ପଳେଇ ଯାଇଛି।
ବୁଦ୍ଧିଟା ପଳେଇ
ସେତେବେଳେ ବୁଦ୍ଧି ନଥିଲା, ଅବିକା ବୁଦ୍ଧି ପଳେଇ ଯାଇଛି। ମୁଁ ତାପରେ ବି ଆଇଛି କରିବି ବୋଲି, କିନ୍ତୁ କରିବି। ଆରେ ଲୋକ ପୁଣି କ'ଣ ହାତ ଫାତ ପୁରା ରଙ୍ଗୀନ କରିଦେଉଛନ୍ତି ଦେହ। ଇଏ ଟୋଟାଲ ଗୋଟେ ଏଇଠି ଗୋଟେ ଚପରିଗିରି କରିକି ଆଇଛି।
ସେଗୁଡ଼ା ଦେଖେଇବିନି।
ତ ମୁଁ ଭଲ ଜିନିଷ ତ କରିପାରିବି। ତ ସଂକ୍ଷିପ୍ତରେ ଆପଣଙ୍କୁ ମୁଁ ବୁଝେଇ ଦେଉଛି ଡିଟେଲ୍ସ କ'ଣ କରିବାକୁ ପଡ଼ିବ। ପ୍ରଥମ ଆପଣଙ୍କ ଟାଟୁଟାକୁ ବଢ଼ିଆ ସେ ସଫା କରାହେବ। ଯଦି ଆପଣ ଆଗରୁ ଟାଟୁ କରିଥିବେ କରିଥିବେ, ନ କରିଥିଲେ ନାହିଁ। ହାତକୁ ବଢ଼ିଆ ସେ ସଫା କରାହେଇଗଲା ନୂଆ ବ୍ଲେଡ଼ରେ, ବଢ଼ିଆ ପୋଛି ପାଛି ରେଡ଼ି। ତା ଉପରେ ଆପଣଙ୍କର ଛପା ହେଇଯିବ, ଯେଉଁ ଟାଟୁଟା ଯେଉଁ ଥିବ ସେଟା ଛପା ହେବ। ଏଇଟା ଆମର ଗୋଟେ ଲୋକାଲ୍ ଆନେସ୍ଥେସିଆ ଆପଣ କହିପାରିବେ, ମାନେ ଯେଉଁଟା ଉପର ସ୍କିନ୍ଟାକୁ ମାନେ ଟିକେ ନମ୍ବ କରିଦେବ ଆଉ ଆପଣଙ୍କୁ ଏତେ କଷ୍ଟ ଯେମିତି ନ ହେବ। ତାପରେ ଆମର ହାତରେ ଯେଉଁ ଚିପକା ହେଇଗଲା ଯେଉଁଟା ଆମର ଆସିଥିଲା, ଏଇଟା ଚିପକା ହେଇସାରିଲା ପରେ ସିଏ ତାଙ୍କର ଟିକେ ନେବେ ଗୋଟେ ଲିକ୍ୱିଡ଼, ମାନେ ଯେଉଁଟାକି ତାଙ୍କ ମେସିନ୍ଟା ଚାଲିବା ପାଇଁ ଭଲ ହେବ। ତ ମେସିନ୍ ଚଲେଇକି ସେ କରିବେ। ଆଉ
ଏମିତି କ'ଣ?
ବଢ଼ିଆ ଲାଗୁଛି, ବଢ଼ିଆ। ଲୋଭ ହେଲାଣି ମୋର ନା? ମୁଁ କ'ଣ କହୁଛୁ ବେ, ଗୋଟେ ମଜା, ଗୋଟେ ଖୁସି ଆଉ।
ପେନଫୁଲ ପ୍ଲେଜର।
ସରିଗଲା।
UMR ହେଇଗଲା କଣ?
ହଁ।
You ବି ହେଇଯାଇଛି ତ?
ହଁ।
ୱାଓ, ବଢ଼ିଆ ହେଇଗଲା। ଆଉ ଖାଲି କେ ହଉଥିଲା, ମୁଁ ଭାବିଲି UMR ସରିଗଲା, URJ ସରିଗଲା ବୋଲି।
ଭେସଲିନ୍ ଲଗେଇବାର ଅଛି।
ଅଳ୍ପ ଟିକେ।
ଅଧିକା ଲଗେଇବେନି।
ଆଚ୍ଛା, ମାନେ ଅଧିକ ଲଗେଇଲେ କିଛି ଅସୁବିଧା?
କଲର୍ ବାହାରିବ, ବ୍ଲାକ୍ କଲର୍ ବାହାରିବ।
ଆଚ୍ଛା, ମାନେ ଏଇଟା କେତେ ଦିନ କ'ଣ ଲଗେଇବାକୁ ପଡ଼ିବ?
10 ଦିନ।
10 ଦିନ, କିନ୍ତୁ ପଜିଟିଭଲି ଲଗେଇବାକୁ ପଡ଼ିବ 10 ଦିନ।
ହଁ, 10 ଦିନ ଭିତରେ ସେ ଗୋଟେ ଚୋପା ଛାଡ଼ିବ।
ହଁ ହଁ
ସେଇଟା ହାତରୁ ଟାଣିବେନି, ସେ ଆପେ ଆପେ ଛାଡ଼ିବ। ଆଉ ସେଇଟା କ୍ଲିୟର ହେଇଗଲା ପରେ ଆପଣ ଯେମିତି ଯାହା ୟୁଜ୍ କରିଥିଲେ।
ମାନେ ଚୋପା ଛାଡ଼ିବାଟା କିନ୍ତୁ ମ୍ୟାଣ୍ଡେଟୋରୀ, ଛାଡ଼ିବ ହିଁ। ଆଚ୍ଛା, ମାନେ କିଛି ଅସୁବିଧା
Heal ହବା ପାଇଁ 10 ଦିନ, ସ୍କିନ୍ ଭିତରେ ଅବଜର୍ଭ ହବା ପାଇଁ 10 ଦିନ ଭିତରେ ହବ। ଏଇଟା ର୍ୟାପ୍ ହେଉଛି, ଆକୁ ଘଣ୍ଟାଏ ପରେ ବାହାର କରିଦେବେ।
ଫାଇନାଲି ମୋର ଡନ୍। ମୋର ଅବିକା ବନ୍ଧା ହେଇଗଲା ଜରି। ତ ଘଣ୍ଟାଏ ପରେ ଜରିକି ବାହାର କରିବାର ଅଛି। ଅବିକା ଜିକି ଗୋଟେ ଛୋଟିଆଟେ କରିବ, ତ ଯେଉଁଟା କପି ମାରିଦେଇଛି ସେପଟରୁ, ସେଇଟା ଦେଖିବା କ'ଣ କେମିତି ହେଉଛି। ଏଇଟା ତ ବଢ଼ିଆ ଲାଗୁଛି। ନାଇଁ ନାଇଁ, ପୁଣି କ'ଣ, ଏଇଟା ବଢ଼ିଆ ଲାଗୁଛି।
ନଥିବ, ନର୍ମାଲ ଖାଲି ଲେଖା ହିଁ ଥିବ।
ସୂର୍ଯ୍ୟ ରହିବନି, ନର୍ମାଲ ଲେଖା ରହିବ। ସିଏ ଗୋଟେ ଅବିକା ଏଇଠି ଲେଖିବ।
ନାଇଁ, ସେଇ ଫଣ୍ଟରେ ହିଁ ଥିବ।
ସେଇ ଫଣ୍ଟ ଟୋଟାଲ, ମାନେ ଆଉ ତଳେ କିଛି ରହିବନି। ଏଇଟା ନା ପୂର୍ବଟା? ଆଉ ପୂର୍ବଟା ଯେଉଁଟା ହାତରେ ହେଇନି? ହଁ, ଏଇଟା।
ନା, ଏଟା।
ଏଇଟା ନୁହଁ। ଆଉ କେତେ ପ୍ରକାରିଆ ତୁ କହୁଛୁ? ଏ ଯାତ୍ରା ପୁରା କରିବୁ, ଏ ତ ପଢ଼ି ହିଁ ହେବ ନାହିଁ। ନର୍ମାଲ ଲେଖ, ଯେଉଁଟା ଲୋକ ପଢ଼ିପାରିବେ।
କରନ୍ତୁ।
ହଁ, ସୂର୍ଯ୍ୟନଗର ଏମିତି କର।
ହୁଁ, ସେମିତି ଥାଉ। ସେ ଦିପଟେ କିନ୍ତୁ ସେ ଲାଇନଟା ରହିବ।
ହଁ।
ଓଡ଼ିଆରେ କହୁଥିଲି ନା କୋଉଥିରେ ବୁଝଉଥିଲି?
ଏ ସୂର୍ଯ୍ୟଟା ରହିବନି।
ହଁ, ସୂର୍ଯ୍ୟ ରହିବନି ବା ମୁଁ କହିଲି।
ସେଇ କଥା, ସୂର୍ଯ୍ୟ ରହିବ ବୋଲି ମୁଁ ମନା କଲି ସେଇଟା।
ମାନେ ତୁ ଗୋଟେ ଭାଇର ନାଁ ରଖିବୁ ନାହିଁ କହୁଛୁ, ମାନେ ଗଦ୍ଦାରି କରିବୁ ବୋଲି କହୁଛୁ।
ସେ କଥା ନାହିଁ, ସୂର୍ଯ୍ୟଟା ରହିବନି।
ତ ଠିକ୍ ଅଛି, ଆମର ଅବିକା ମୋର ତ ଲେଖା ସରିଲା, ଏଇ ଲେଖାଟା ହେଉଥିଲା, ଅବିକା ତା ଲେଖାଟା ହେବ। ଆଉ ଆମର ଫାଇନାଲ୍ ହେଲା ଏଇ ଲେଖାଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଅବିକା ପ୍ରିଣ୍ଟ ଆଉଟ୍ରେ ବାହାରି ଯାଉ, ବାହାରି ଗଲା ପରେ ମୁଁ ଦେଖେଇବି। ତାପରେ ଶୁଣୁ, ହିନ୍ଦୀ, ଇଂଲିଶ, ଓଡ଼ିଆ, ତେଲୁଗୁ, ମରାଠୀ ତିନିଟା ଲେଖିଦେ। ହଉ, ଆଉ କେଉଁ ଭାଷା, ତେଲୁଗୁ ଫେଲୁଗୁ, ମଲାୟାଲମ ଫଲାୟାଲମ, କେଉଁ ସବୁ ଭାଷାରେ ଲେଖେ ମାନେ।
ଫୁଲ୍ କରିଦେବି।
ହଁ, ପୁରା ଫୁଲ୍। ମୁଁ କହୁଛି ଏଉଠୁ ଏପର୍ଯ୍ୟନ୍ତ ପୁରା ଫୁଲ୍ କର। ଏଇଟା ଯେଉଁ ମୋର ଏବେ ହେଲା, ତ ଆର ଆମର ପ୍ରାଇସିଂ କେତେ କ'ଣ ଆସିଯିବ ଆର?
ୟାର ଏଇ 3 ଇଞ୍ଚ ଅଛି, ଆପଣଙ୍କୁ 4000 ରୁପିସ୍ ଏଇଟା ଆସିବ।
ଏଇଟା 3 ଇଞ୍ଚ ଅଛି। ଆଚ୍ଛା, ମାନେ ଆ ଦେହରେ ଯଦି ଆମେ ଅଲଗା କିଛି କଲର୍ କରିଥାନ୍ତେ?
କଲର୍ କରିଥାନ୍ତେ ଯଦି 1200 ଟଙ୍କା ଆସିଥାନ୍ତା।
ମାନେ ଆଉ ଅଲଗା କେଉଁ କଲର୍ କରିବ? ମାନେ ଆ ଦେହରେ ଆଉ କ'ଣ ମାନେ ଏନହାନ୍ସିଂ ପାଇଁ ଆଉ କ'ଣ କରି ହେଇଥାନ୍ତା?
ସେଥିପାଇଁ ଆପଣ ହାର୍ଟ କରିପାରିଥାନ୍ତେ, ସେ ହାର୍ଟରେ ରେଡ୍ କଲର୍ ଦେଇପାରିଥାନ୍ତେ, ବର୍ଡ କରିପାରିଥାନ୍ତେ।
ଓ, ଏମିତି ବି ସବୁ କରିହେବ।
flower କରିପାରିଥାନ୍ତେ। ଜଣେ ଝିଅ ପିଲାମାନେ ହେଉଛନ୍ତି ଫ୍ଲାୱାର।
ଆଚ୍ଛା, ବୁଝିଲି।
ବହୁତ ସାରା ଜିନିଷ ଆଡ୍ କରିପାରୁଛନ୍ତି।
ଆଚ୍ଛା, ତ ଯଦି ଆ ଦେହରେ ଆଉ କିଛି ଆଡ଼୍ କରିବେ, କଲର୍ ଆଡ଼୍ କରିବେ, ତାହେଲେ ଆଉ 200 ଟଙ୍କା ଏକ୍ସଟ୍ରା ପଡ଼ିବ। ଠିକ୍ ଅଛି, ତ ଏଇଟା ହେଉଛି ଆମର କଥା। ବାକି ଜିକିର ହେବ ଅବିକା, ମୁଁ ଆପଣଙ୍କୁ ଦେଖେଇବି ସେଇଟା କ'ଣ। ତାର ଯେଉଁଟା ଫଣ୍ଟ ଅଛି, ତାର ପ୍ରାଇସିଂ କେତେ କ'ଣ ଆସିବ?
ସେଇଟା ଟିକେ 4 ଇଞ୍ଚ ପାଖାପାଖି ଆସିଯାଉଛି, ସେ 1400।
ଆଉ ତ ତଳେ ଯେଉଁ ଆଉ ଗୋଟେ ଲେଖା ହେବ, ମାନେ ନା ଦୁଇଟା ଏକା, ଦୁଇଟା ସେମ୍?
ଭିତରେ ଆସୁଛି ନା ସେଇଟା।
ଆଚ୍ଛା, ମାନେ ସ୍କୋୟାର ଇଞ୍ଚ ପ୍ରାଇସ୍ ଅଛି।
ଇଞ୍ଚ ପ୍ରାଇସ୍ ଅଛି। ଇଞ୍ଚ ଚଉଡ଼ା ଭିତରେ ସେ ଆସୁଛି।
ହଁ, ହଁ।
ସେ ଲମ୍ବାଟା ମୋଟା ହବ। ସେ ଯଦି ଆହୁରି ଚଉଡ଼ା ହେଇଥାନ୍ତା, ତାହେଲେ ସେ ଇଣ୍ଟୁ ହେଇକି ସେ ସ୍କୋୟାର ଇଞ୍ଚ ମପା ହେଇଥାନ୍ତା।
ଆଚ୍ଛା, ଠିକ୍। ଫାଇନାଲି ଜିକିର ଅବସ୍ଥା ଢିଲା ହେବାକୁ ଯାଉଛି। ତ ଆମର ପୁଣି ସେମ୍ ପ୍ରୋସେସ୍, ସବୁ ଜିନିଷ ଚେଞ୍ଜ ଚେଞ୍ଜ ହେଉଛି। ଏଇଠି ଆମର ବ୍ଲେଡ଼୍ ଚେଞ୍ଜ ହେଲା। ବ୍ଲେଡ଼୍ ଚେଞ୍ଜ ହେଲା ପରେ ବାକି ଆମର ଛୁଞ୍ଚି ଫୁଞ୍ଚି ସବୁ ସବୁ ତ ଚେଞ୍ଜ ହେବ। ଆଉ ତ ଜିକିର ପୁରା ମାନେ ଚୁଟିଆ ହାତ ପୁରା, କାରଣ ଚୁଟି ଭର୍ତ୍ତି ତାର। ତ ଅବିକା ତାର ଚୁଟି ଫୁଟି କଟା ହେଇ ଦେଖିଦେଇ ଯେଉଁ ଡାଇଲଗ୍ଟା କପି ମାରିଛି, ସେଇ ଡାଇଲଗ୍ଟା ଲେଖା ହବ। ତୋର ମାନେ ଚମଡ଼ା ଉପରେ ଦେଖାଯାଉଛି, ମାନେ ତୋର କଳା ସ୍କିନ୍ଟା ପୋଛିଦେଲା ପରେ ଗୋରା ଦେଖାଯାଉଛି ନା? ଗୋରା ଟୋକାଟା ଆଉ କହିବାକୁ ଚାହୁଁଛୁ ତୁ। ଆଉ ମୁଁ ଭାବିଲି କାଲି ଡର ଲାଗୁଥିବ।
ଆରେ, ତମେ ଡରୁଥିଲ ନା, ମୁଁ ଟିକେ ନ ଡରିଲେ ପୁଣି ମ୍ୟାଚ୍ କେମିତି କରିବି?
ମ୍ୟାଚ୍ କେମିତି କରିବୁ? ଠିକ୍ ଠିକ୍।
ଏମିତି କହିଲେ ମାନେ ବସିଯିବି।
ନହେଲେ ବହୁତ କାଢ଼ ତୋର ନା।
କାଠିକି ବସିଯିବି।
ବୁଝିଗଲି, ହଉ।
ଦେଖିବାକୁ ଚାହୁଁଛ?
ହଁ, ତୁ ଏମିତି ନିଶ୍ୱାସ ବନ୍ଦ କରି ଏମିତି ହେଇ ଯଦି ରହିବୁ, କିଏ ନ ରହିପାରିବ ସେମିତି?
ତମେ କଥା ହଉନ ମୋ ସହିତ, ମୁଁ ତମ ସହିତ ହସି ହସି କଥା ହେବି।
ନା ମ, ହେଲା।
ନା।
ସେଠୁ ଇଏ ହାତ ଯଦି ଏପଟ ସେପଟ କରିଦେଲୁ ଗଲା, ସରିଲା। ଆଉ ଏଇଟା ଗୋଟେ କାଇଣ୍ଡ ଅଫ୍ ଆପଣଙ୍କର ଆନେସ୍ଥେସିଆ।
ବଧିରା।
ତ ଯେମିତିକି ମାନେ ଏଇଟା ହେଉଛି ମାନେ ଭିତର ନୁହଁ, ଉପର ଆନେସ୍ଥେସିଆ। ମାନେ ଉପର ସ୍କିନ୍ଟା ବେଶୀ କାଟିବନି ଆଉ, କାରଣ ମୁଁ ବି ଆକ୍ଚୁଆଲି ଫିଲ୍ କଲି କି ମାନେ ଟିକେ ପ୍ରଥମେ ଟିକେ ଜଣାପଡ଼ିବ, ତାପରେ ଏତେ ଜଣାପଡ଼ିବ ନାହିଁ।
ଏ ଉପରେ ଲଗାଉଛି, କିନ୍ତୁ ସେ ଧୀରେ ଧୀରେ ଯୋଉ ସ୍କିନ୍ ଭିତରେ
ଭିତରକୁ ଟିକେ ଟିକେ ଡିପେନ୍ ହେଉଛି। ହଁ, ସେଇଥିପାଇଁ ଆଉ।
ଅବଜର୍ଭ ହେଇଯାଉଛି, ତାପରେ ବେଶୀ କାଟୁନି।
ହାତ ଫାତ କ'ଣ ଧରୁଛି ତୋର? ମାନେ ଗୋଟେ ହାତ ତାକୁ ସପୋର୍ଟ ଦରକାର ଆଉ ଗୋଟେ ହାତ ଧରିବା ପାଇଁ। ସିଏ ତା ଦେହରେ ମୋତେ କହୁଥିଲା, କ'ଣ ମୁଁ ତୋତେ କହିବି? ତା ହାତରେ ଛାଡ଼ିକି ଛାଡ଼ିକି କରୁନୁ, ହବନି?
ଛାଡ଼ି କରିଦେବି ଯେ, କିନ୍ତୁ ହଲିଗଲେ ଅସୁବିଧା ହେବ।
ହୁଁ, ଠିକ୍ ଅଛି, ଭଲ କି ଧର କର। ଆଉ ଟିକେ ବଡ଼ 6 ଇଞ୍ଚ ଖଣ୍ଡେ କରିଥିଲେ ନା, ମାନେ ଆଉ ଟିକେ ବଡ଼ ଯେମିତି, ମାନେ ଏଇ ଯାଏ ଏଇ ଯାଏ। ମୁଁ କହିଲି ଛାତିରେ କର, ତୋର ମୋର ମିଶି ଇଲୁମିନାଟି ଟାଟୁଟା ଛାତିରେ କରିବା।
ଆପଣ କରିବେ? ସେ ଓଭର ହେଇଯାଏ।
ଆରେ ମୁଁ ଗୋଟେ କହୁଛି, ମୁଁ ଗୋଟେ କହୁଛି ନା, ଆଉ ଛାତିଟା କ'ଣ କରିବ? ଜିକି କରିଦେବ ଆମ ହାର୍ଟ ଟୋକାଟା। ସବୁ ପ୍ରକାର ଜିନିଷ ଯାହା ଯାହା ଚେଞ୍ଜ ହେବା କଥା ସବୁ ଚେଞ୍ଜ ହେଇଗଲା। ତାପରେ ଏଇଟା କରିବା ଆଉ।
ଗୋଟେ ପିଲା ମଜା ନେଉଛନ୍ତି।
କିଏ? ରାହୁଲ। ହଁ ବା, କିଛି ନାହିଁ, ଦେଖୁ ଶଳା ନାମ ନେଉଛନ୍ତି ନିଅନ୍ତୁ, ନାମ ନେଉଛନ୍ତି ନିଅନ୍ତୁ ପକେଇ। ସିଏ ତାର ପୁରା ଆରାମସେ ଚୁପ୍ ହେଇ ବସିଛି, କାହାକୁ କିଛି କହିବାର ନାହିଁ। ନିର୍ମାୟ ପୁରୁଷ, ସିଏ ତାର ଚୁପ୍ ହେଇ ବସିଗଲା। ବାକି ନାମ ତମେ ନିଅ। ତ ଅବିକା ଆମର ଫାଇନାଲ କାମ ଚାଲିବ ନା?
ସେଇଟା ଛାଡ଼ି ଦିଅନ୍ତୁ।
ସିଏ ଛାଡ଼ିଲେ ହବନି, ତା ହାତ ଧରିବ ହବ। ନାଇସ୍। ଇନ୍ the ବିଗିନିଂଟା ହେଇଗଲା, ବିଗିନିଂ ନୁହେଁ, ଇନ୍ the beginning ସେଇଟା ହେଇଯାଇଛି। ଟୋଟାଲ କାଟୁନ ନା? ମୁଁ ଜଷ୍ଟ ବି କରିଥିଲି ବା, ଟୋଟାଲ କାଟୁନ। ମୁଁ ଜାଣିଛି, ମୁଁ ଜାଣିଛି ବା। ମାନେ କାନ୍ଦିବା କାନ୍ଦିବା ଉପରେ ଅଛି, କିନ୍ତୁ ସେ ଦେଖାଉଛି କି ଦେଖନ୍ତୁ ଦେଖନ୍ତୁ, ଆଖିରେ ପାଣି, ଏ ଦେଖନ୍ତୁ ଦେଖନ୍ତୁ, ଆଖିରେ ଟିକେ ଟିକେ ପାଣି ବାହାରିଲାଣି, ମାନେ ସାଇଡ଼ରୁ ଆଖି ମଏଷ୍ଟ ହେଲାଣି ଧୀରେ ଧୀରେ। ଉପରେ ଲେଖା ବି ସରିଗଲାଣି ନା? ଚାଲିଛି ନା? ତଳଟା ସରିଗଲା।
ତାଙ୍କର ଲାଇନଟା ଦରକାର।
ତାଙ୍କର ଲାଇନ୍ଟା, ହଁ, ଏଇ ଦୁଇଟା ଗାର କ'ଣ ତାକୁ ଦରକାର ଥିଲା, ଏ ଗାର ଦୁଇଟା ପକେଇଲା। କ'ଣ ଜିକି, ଗାରର ମାନେ କ'ଣ? ସମସ୍ତେ ଗୋଟାଏ ବାଡ଼ି ପକାନ୍ତୁ, ଦୁଇଟା ପକାଉଛୁ।
ଶ୍ଲୋକ ଆରମ୍ଭ ଆଉ ଶେଷରେ ଗାରଟା ପଡ଼େ।
ବୁଝିଲୁ, ଏମିତି ଛୋଟ ମୋଟ ଟାଟୁ କେତେ କରିଛି, ବୁଝିପାରିଲୁ? ସେଇଥିପାଇଁ ଏମିତି ଗୋଟେ ଛୋଟିଆଟେ। ବାহ, ବଢ଼ିଆ ହେଇଛି, ପୁରା ପରଫେକ୍ଟ। ଆଉ ଯେମିତି ଆମର ବାହାରିଥିଲା ପୁରା ଏକ୍ଜାକ୍ଟଲି ସେଇଆ। ତା ଗାର ଦୁଇଟା ବି ପଡ଼ିଛି। ତା ମେନ୍ ତ ଏଇ ଦୁଇଟା ଗାର ଥିଲା, ଶ୍ଲୋକ ଆମର ଦରକାର ନଥିଲା, ଗାର ଦୁଇଟା ଗାର ଆମର ମେନ୍ ଦରକାର ଥିଲା ନା, ଗାରଟା ଇମ୍ପୋର୍ଟାଣ୍ଟ। ସେତେବେଳେ ସେ କାନ୍ଦି ପକେଇଲାଣି, ଗାର କରିବ ମୋର। ହଁ, ତ ଫାଇନାଲି ଆମର ଜିକିର ବି ଟାଟୁ ରେଡ଼ି ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଏଇଟା ଆପଣ ଦେଖିବେ, ଏଇଟା କ'ଣ ପୁରା ବ୍ଲାକ୍ ଇଙ୍କରେ ହେଇଗଲା ତ? ଏଇଟା ଦେଖିପାରୁଥିବେ, ଟ୍ରିପଲ୍ ବ୍ଲାକ୍ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମର ଟାଟୁଟା ଜିକିର ବି ରେଡ଼ି। ମେନ୍ ଜିନିଷ ହେଉଛି ଆପଣଙ୍କୁ ମାନେ ଏଠି ପୁରା ସେଫ୍, ସାନିଟାଇଜଡ, ମାନେ ପୁରା ମାନେ ଭଲ ହେଲ୍ଥ ଉପରେ ଆପଣଙ୍କର ସବୁ ବେନିଫିଟ୍, ଏ ଯେଉଁ ବେନିଫିଟ୍ କହୁଛି ବା, ହେଲ୍ଥ ଉପରେ ପୁରା କନସିୟସ୍ ହେଇକି ଆପଣଙ୍କର କରାହେଉଛି। ସବୁ ଜିନିଷ ଚେଞ୍ଜ ହେଉଛି, ସବୁ ଜିନିଷ ମାନେ କ୍ଲିନ୍ ହେଉଛି, ତାପରେ ଆପଣଙ୍କୁ ବଢ଼ିଆ ସେ କରିବାକୁ ଦିଆହେଉଛି। ଇନଫେକ୍ସନ୍ର କିଛି ବି ଚାନ୍ସ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡନ୍। ତାପରେ ବାକି ତାର ସବୁ ଏମିତିଆ ଗୋଟେ ର୍ୟାପ୍ ହେବ ତାର। ଆଉ ବାକି ଇଲୁମିନାଟି ଟାଟୁଟା ଛାତିରେ, ଆଉ ଲମ୍ବାଟେ ଗୋଟେ ବଡ଼ଟେ, ଆଉ ଆଖି ଗୋଟେ, ଆଖି ଗୋଟେ ଗୋଟେ ଖାଲି ତ୍ରିଭୁଜ, ତା ମଝିରେ ଗୋଟେ ଆଖି କରିଦେବେ, ଆଉ ବେଶୀ କିଛି ଦରକାର ନାହିଁ। ଡନ୍, ଠିକ୍ ଅଛି। ପରେ ମାନେ ଏଇ ପେପରଟା ଲଗେଇଲେ ହେବ କ'ଣ ଆକ୍ଚୁଆଲି?
ଏଇଟା ଏଇ ଯୋଉ ପ୍ଲାଜମା ବାହାରୁଛି ଆଉ ଏବେ ଜଷ୍ଟ ହେଇଛି ନା, ଡଷ୍ଟ ବାଜିବନି ବୋଲି। ଆଉ ଯଦି ପ୍ଲାଜମା ବାହାରୁଛି, ସେଇଟା ବି ରହିଯିବ ଘଣ୍ଟା ଯାଏଁ ପୁରା।
ର୍ୟାପ୍ କରି ରଖିବାକୁ ପଡ଼ିବ। ଆଚ୍ଛା, ମାନେ ଘରକୁ ଗଲା ପରେ ବାହାର କରିବା?
ହଁ।
ଆଜି ମାନେ ଆଚ୍ଛା, ଆକୁ ମାନେ ଧୁଆ ଧୁଇ ହେବ ନା ଧୁଆ ଧୁଇ ହେବନି ନା କ'ଣ?
ପାଣି ବାଜିବନି ନା 10 ଦିନ।
10 ଦିନ ପାଣି ବାଜିବନି ଟୋଟାଲ?
ନା, ଆପଣ ଅଳ୍ପ ଟିକେ ଭ୍ୟାସଲିନ୍ ୟା ଫିର୍ ଆଉ ଆମେ ଯୋଉ ଇଏ ଦବୁ, ଅଏଣ୍ଟମେଣ୍ଟ ଦବୁ ଆପଣଙ୍କୁ, ତାକୁ ଅଳ୍ପ ଲଗେଇକି ଗାଧୋଇବା ପାଇଁ ଯିବେ। ୟା, କିଛି କାମ କରୁଛନ୍ତି ଯଦି ପାଣି କାମ, ଅଳ୍ପ ଲଗେଇକି ଯିବେ।
ହୁଁ, ହୁଁ।
ସେ ଜାଗାରେ ସାବୁନ ଫାବୁନ ଲଗେଇବେନି, ବାସ୍ ପାଣି ପଡ଼ିଲେ ସେ ତ ଖସିଯିବ।
ଖସିଯିବ, ଠିକ୍। ତାପରେ ତାକୁ ପୋଛିବା ନା ପୋଛି ଦେବ? ପୋଛିବାନି?
ପୋଛିବେନି, ମାନେ ଘଷିକି ପୋଛିବେନି, ଛାପିକି ପୋଛିବେ।
ଛାପିକି ଖାଲି ତାକୁ ପୋଛା ହେବ। ତ ଏ ହେଉଛି କଥା। ଆଉ ତ ଫାଇନାଲି ଆମର ଜିକିର କପି ଟାଟୁ ରେଡ଼ି। ଏମିତିଆ ବୋଧେ 200 ଖଣ୍ଡ, 2000 ଖଣ୍ଡ ଲୋକ କରିଛନ୍ତି, ତାଙ୍କ ଭିତରୁ ଇଏ ଗୋଟେ। ଆଉ ଏହା ହେଉଛି କଥା। ଡନ୍ ଆମର। ସବା ଲାଷ୍ଟକୁ ଆମର ଏଇ ଅଏଣ୍ଟମେଣ୍ଟଟା ଲଗେଇବାକୁ ପଡ଼ିବ। 10 ଦିନ ଯାଇକି ଆପଣ ଏଇଟା ଲଗେଇବେ। ବାକି ଏହା ହେଉଛି ସବୁ ପ୍ରକାରିଆ କଥା। ଆଉ ତ ଏଇଟା ସେ ପ୍ରୋଭାଇଡ଼ କରିବେ ଆପଣଙ୍କୁ, କିଛି ଅସୁବିଧା ନାହିଁ। ତ ଅନ୍ତ ହିଁ ଆରମ୍ଭ, କପି ଟାଟୁ, ଅରିଜିନାଲ ସବୁ ଡନ୍। କେମିତି ଲାଗିଲା? ନା, ଆକ୍ଚୁଆଲି କହ, ଶୁଣ, ଗାଲୁଆ ଗପ କହିବୁନି ଯେ କାଟିଲାନି, ଆକ୍ଚୁଆଲ କଥା କହ।
ଦେଖ, ସତ କଥା ମାନେ କିଛି ସତ କଥା ମାନେ କିଛି ଟେକିକିନା କହୁନି, ଯୋଉଟା ଆମର ଅରିଜିନାଲ ଲାଗିଲା କି ଯୋଉଟା କାଟିବନି।
ଜୋରେ କହ, ଜୋରେ।
ସତରେ କାଟିଲାନି।
ସତରେ କାଟିଲାନି?
ନା, କାଟିଲାନି। ମତେ କାଟିଲା କେତିକି ଯେ ଏନ୍ ଯାଏ ହିଁ ମତେ କାଟିଲା।
ତାପରେ ସେ ଯୋଉ ଆନେସ୍ଥେସିଆଟା ଟିକେ କାଇଣ୍ଡ ଅଫ୍ କାମ ଦେଇଥିବ ଆଉ।
ଟିକେ କାମ ଦେଲେ, କିନ୍ତୁ କାଟିଲାନି।
ତାପରେ ଦେଖ, ଟୋକା କଲେ ସେ ଯୋଉ ହୁଣ୍ଡା ମସ୍ତି ଆଉ ଏ ଯୋଉ ଏମିତି କରିବେ, ବୁଝିପାରିଲେ? ସିଏ କ'ଣ ସାଇଲେଣ୍ଟଲି ଧୀରେ, ସେ ନିଜେ ବି କାମ, ତତେ ବି କାମ ରଖୁଛନ୍ତି, ବୁଝିପାରୁଛୁ? ଟୋକା ହେଲା ମାନେ ଭାଇ ଆଉ ରହୁନ ଟିକେ, କାଟଉନ ଭାଇ, ରହୁନ ଟିକେ, ସେଇ ଯୋଉ ଜିନିଷଟା ସେଟା ନାହିଁ।
ଏଇବା।
ବାସ୍।
ବସୁନ।
ଭାଇ ବସୁନ, ମୁଁ କରିଦେବି ଭାଇ।
ନା, ଦେଇଦେଇଛି।
ଏଇଭଳିଆ ତାର କରିଦେଇଛି ପୁରା। ଆଉ ଇଏ ବାଘ ବିଲୁଆ କ'ଣ ସିଏ ଜାଣିଥିବ, ଖାଲି ଦାଢ଼ି ବାହାରିଛି ବୋଲି ଆମେ ଜାଣିପାରୁଛୁ ବାଘ। ଆଉ ଏହା ହେଉଛି କଥା। ବାକି ଆପଣମାନେ ଯଦି ବି ଟାଟୁ କରିବାକୁ ଚାହୁଁଛନ୍ତି ଭଲ ବାଲା, ତ ମେନ୍ କଥା ହେଲା ଝିଅ ପିଲାଙ୍କ ପାଇଁ କିଛି ଅସୁବିଧା ନାହିଁ, କାରଣ ଝିଅ ପିଲାଙ୍କର ହିଁ ଟାଟୁ କରିବାରେ ଟିକେ ଅସୁବିଧା ହୁଏ, ମାନେ ସେ ମେଲ୍ ଆର୍ଟିଷ୍ଟ ପାଖେ କରିବାକୁ ଚାହାନ୍ତିନି। ତ ଏଇଠି ଆମର ନିଜର ହିଁ ଅଛନ୍ତି, ତ ସିଏ ଆପଣ ଏଇଠି ଆସି ଗୁଞ୍ଜନ ଟାଟୁରେ କରିକି ଯାଇପାରିବେ।
ରହିଲା ଅନ୍ତସ୍ତି ପ୍ରାରମ୍ଭ।
ବାକି ରହିଲା ହଁ।
ମୁଁ କହିଦଉଛି। କପି ଟାଟୁ।
କପି ଟାଟୁ, ଯୋଉଟାକି ତାର ମାନେ ହେଉଛି ଶେଷ ହିଁ ଆରମ୍ଭ ହେଲା। ଆଉ ଏତିକି ଜିନିଷ। देख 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 देख, कैसे खुश हो रहा, देख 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 देख, ଖୁସି ଟକାର ଖୁସି ଦେଖୁଛ? ଗୁଞ୍ଜନ ଭାଉଜଙ୍କ ପାଖକୁ ଯାଇ ଟାଟୁ କରେଇ ଦବ, ପୁରା ଗାରେଇ ଦବ ଆଜି ଏ ଟୋକା। ତ କଥା ହେଉଛି କାଟିବ ପ୍ରବଳ। ନାଇଁ, କିନ୍ତୁ ଆକ୍ଚୁଆଲି ତାଙ୍କ ହାତଟା ଏତେ ଭଲ, ସେ ଏତେ ବଢ଼ିଆ ସେ କରୁଛନ୍ତି, ଆପଣଙ୍କୁ ମାନେ ବେଶୀ କଷ୍ଟ ହେବନି। କଷ୍ଟ ତ ଅବଭିୟସଲି ହେବ, ଟାଟୁ କରିବା ମାନେ ପୁରା ଓହୋ, ସେ ଯେଉଁ ଛୁଞ୍ଚି ହଉଥିବ, ଓହୋ, ଦେହ ପୁରା କ'ଣ ହେଇଯିବ। ତ କ'ଣ ହେଇଛି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଟାଟୁ କଥାଟା କହିବି ଆଉ ଟିକେ ପରେ। ତ ଟାଟୁଟା କିଛି ଏଇଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ କେମିତି ଦେଖେଇବି, ଏଇଭଳିଆ ଟାଟୁଟା କିଛି ହେଇଛି ଏଇଟା, ଆପଣମାନେ ଦେଖିପାରୁଥିବେ। ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା ଏଇଭଳିଆ। ତ ମୋର ଏଇଠି ଖାଲି ଗୋଟେ ଏସ୍ ଆଉ ଗୋଟେ କେ ଥିଲା, ତ ତାକୁ ମୁଁ ସୁରଜ କୁମାର ପୁରା ବଢ଼ିଆ ସେ କରିଦେଲି। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ। ବାକି କ'ଣ କେମିତି ହେଉଛି, ଏଇଟା ଶୁଖିଲା ପରେ, କମ୍ପ୍ଲିଟ୍ ଭଲ ହେଲା ପରେ ଆମେ ଜାଣିପାରିବା କି ଆକ୍ଚୁଆଲି ଟାଟୁଟା କ'ଣ କେମିତି ହେଲା। ଆଉ ବାକି ମେନ୍ କଥା ହେଉଛି କି ଆପଣ ସେଠି ଯଦି ଟାଟୁ ଯାଉଛନ୍ତି କରିବାକୁ, ତାହେଲେ ଆପଣଙ୍କୁ ପୁରା ସେଫ୍ ସାନିଟାଇଜ୍ ୱେରେ ଆପଣଙ୍କ ଟାଟୁ କରାହେବ। ପ୍ରାଇସିଂ ବି ତାଙ୍କର ସେଇଭଳିଆ ଅଛି, ଆପଣମାନଙ୍କର ପୁରା ଅଟମୋଷ୍ଟ କେୟାର ଆଉ ପକେଟକୁ ଦେଖିକି ତାଙ୍କର ପ୍ରାଇସିଂ ଅଛି। ତ ଆପଣମାନେ ଯାଇକି ସେଠି କଣ୍ଟାକ୍ଟ କରିପାରିବେ। ତ ଯଦି ହେବ, ମୁଁ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ତଳେ ଦେଇଦେଇଥିବି, ଆପଣ ଯାଇକି ତାଙ୍କୁ କଣ୍ଟାକ୍ଟ କରି କରିପାରିବେ। ବାକି ଲୋକେସନଟା ମୁଁ ଆଉଥରେ କହିଦେଉଛି, ଆମ କଟକ ବିଗ୍ ବଜାର। କଟକ ବିଗ୍ ବଜାରରେ ପଚାରିଦେବେ ଗୁଞ୍ଜନ ଟାଟୁ ଷ୍ଟୁଡ଼ିଓ କେଉଁଠି, ଆପଣଙ୍କୁ ସମସ୍ତେ କହିଦେବେ। ତ ଏଇ ହେଉଛି କଥା। ବାକି ଆମର ମୋ ଟାଟୁର ପ୍ରାଇସ୍ ଥିଲା 1000 ଟଙ୍କା ନା କେତେ, ଆଉ ଜିକିର ପ୍ରାଇସ୍ ଥିଲା 1400 ଟଙ୍କା ନା କେତେ। ତ ଆପଣମାନେ ସେଇ ହିସାବରେ ଆପଣ ହିସାବ କରିପାରିବେ, ସ୍କୋୟାର ଇଞ୍ଚ ହିସାବରେ ତାଙ୍କର ପଇସା, ସେ ଯେମିତି ଆଗରୁ କହିଛନ୍ତି ଆପଣଙ୍କୁ ଡିଟେଲ୍ସରେ। ତ ଆପଣମାନେ ସେଇଠି ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଡେସ୍କ୍ରିପସନ୍ରେ ବି ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ଦେଇଦେଇଛି, ଆପଣ ଫୋନ୍ କରିକି ବି ପଚାରି ପାରିବେ କ'ଣ କେମିତି ଟାଟୁ କରିବାର ଅଛି, କ'ଣ ଅଛି। ଆଉ ଝିଅ ପିଲାଙ୍କ ପାଇଁ ତ ସ୍ୱର୍ଗ, ପୁଅ ପିଲାଙ୍କ ପାଇଁ ତ ସ୍ୱର୍ଗ ଠାରୁ ଉପରେ। ଆଉ ତ ଏଇ ହେଉଛି କଥା। ବାକି ମୋ ଗାଡ଼ି ଡେଲିଭରି କଥା, ମୋଷ୍ଟ ପ୍ରୋବାବଲି ଏଇ ରବିବାର ମୋ ଗାଡ଼ି ଡେଲିଭରି ହେବାର ଅଛି। କିନ୍ତୁ କଥା ହେଉଛି କ'ଣ ନା, ମୋତେ ଏକରେ ତ ନମ୍ବର ମିଳୁନାହିଁ, କଟକ ନମ୍ବର ତ ମିଳୁନାହିଁ। ଆଉ ମୁଁ ଆଜି ଯେତେବେଳେ ଭୁବନେଶ୍ୱରରେ ନମ୍ବର ବୁକିଂ କରିବାକୁ ଗଲି, ମୁଁ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କଲା ପରେ ସଭା ଲାଷ୍ଟକୁ ମୋ ପେମେଣ୍ଟ ଫେଲ୍ଡ ହେଇଗଲା। ଆଉ ତାପରେ ମୁଁ ଯେଉଁ ନମ୍ବରଟା ବୁକ୍ କରୁଥିଲି, ସେ ନମ୍ବର ଦେଖାଉଛି କି ବୁକ୍ଡ ବୋଲିକିନା। ମାନେ ଭାଗ୍ୟ ଖରାପ, ହତଭାଗ୍ୟ, ଦୁର୍ଭାଗ୍ୟ। ତାପରେ ସୁରଜ କୁମାର ଜେନା। छन से जो टूटे कोई सपना, जग सुना सुना लागे जब। ଆଉ ଯାଉଛି ଦୁଇ ଚାରିଟା ଟାଟୁ କରିଦେବି, ମନ ଖୁସି ଲାଗିବ। ଆଉ ତ ଛାଡ଼ନ୍ତୁ, ଏଇ ହେଉଛି କଥା। ତ କଥା ହେଉଛି କ'ଣ କି ଇଲୁମିନେଟ୍ ଟାଟୁ ମୁଁ କରିବି ବୋଲି କହିଥିଲି ଆପଣଙ୍କୁ, କିନ୍ତୁ ସେଗୁଡ଼ା ମୁଁ କରିବି ନାହିଁ ଭାଇ। ତା ଭିତରେ ପଶିଲା ମାନେ ସେ ବହୁତ ଝଞ୍ଝଟ। ନାଇଁ, ଆକ୍ଚୁଆଲି ଇଲୁମିନାଟି ଅଛି, ତା ବିଷୟରେ ସବୁ ଜିନିଷ ଅଛି। ଯଦି ଆପଣମାନେ ତା ବିଷୟରେ ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ମଣି ଟିକେ ଶୁଣ ମୁଁ ଡିଟେଲ୍ସ କହିଦେବି। କିନ୍ତୁ ଆକ୍ଚୁଆଲି ସେଇଟା ଅଛି। ଆଉ ସେମିତି କେହି ବି ସେ ଟାଟୁ ଫାଟୁ ଯେଉଁ ତିରଙ୍ଗା, ଏ ଯେଉଁ ଟ୍ରାଙ୍ଗେଲ୍ ଭିତରେ ଯେଉଁ ଆଖି, ଓ ଡେଞ୍ଜର ଜିନିଷଟା। ତ ଏଇ ହେଉଛି କଥା ଯେ ଏଇ ହେଉଛି କଥା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଇଲୁମିନାଟି କ'ଣ, କେମିତି କ'ଣ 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 ସବୁ ଆପଣଙ୍କୁ ଡିଟେଲ୍ସ କହିବି। ତ ନର୍ମାଲି ଗୋଟେ ଟାଟୁ କଲା ମାନେ ଲୋକ ଭାବୁଛନ୍ତି ହଁ, ଇଏ ଗୋଟେ ସେଇଭଳିଆ ଗୋଟେ କ'ଣ ଟାଟୁ କରିଥିବ, ପୁରା ରାତି ରାତି ଫେମସ୍ ହେଇଯିବ। ବେକାର ଜିନିଷ, ସେମିତି କିଛି ହୁଏନି। ଆଉ ଯଦି ବି ହେଉଥିବ, କ୍ୟାରିମିନାଟିକୁ ପଚାରିବାକୁ ପଡ଼ିବ କି ତୁ ଇଲୁମିନାଟି ମେମ୍ବର ନା ନାହିଁ, ଆଉ ଇଲୁମିନାଟି ମେମ୍ବର ହେଲେ ତୋତେ କ'ଣ କରିବାକୁ, କ'ଣ ବଳି ଫଳି ଦେଉଛୁ ନା କ'ଣ, ଏଗୁଡ଼ା ସବୁ ପଚାରିକି ବୁଝିବାକୁ ପଡ଼ିବ। ବାକି ଗାଡ଼ି 99% ରବିବାର ଦିନ ଆଉଛି, ହେଲା କି? ମାନେ ରବିବାର ଦିନ ଆସିବାର ଅଛି। ବାକି କାଲି ମୋର ଯିବାର ଅଛି ଗାଡ଼ି ବିଲ୍ ଫିଲ୍ କରିବା ପାଇଁ।
ତ ବିଲ୍ ଫିଲ୍ କରିକି ଆପଣ ଯଦି ଗୁରୁବାର ଦିନ ଦେଖିଲେ କି ଗାଡ଼ି ବିଲିଂ ବ୍ଲଗ୍ ଆସିଲା, ତାହେଲେ ଜାଣିବେ କି ରବିବାର ଦିନ ଡେଲିଭରି ହେବ। ମିଟଅପ୍ ଫିଟଅପ୍ ହେବ, ପୁରା ଘୋ ଘା କରିବା। ଗୁରୁବାର ଦିନ ବ୍ଲଗ୍ରେ ତ ଆପଣ ସବୁ ଡିଟେଲ୍ସ ଜାଣିଥିବେ ଗାଡ଼ି ବିଷୟରେ, କେବେ ଆସୁଛି, କ'ଣ ହେଉଛି, କ'ଣ ନାହିଁ। ଆଉ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଯଦି କରିଦିଅନ୍ତୁ। ଯଦି ଆପଣ ଭାଉଜଙ୍କ ପାଇଁ ଟାଟୁ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନରେ ନମ୍ବର ଅଛି, ଭାଉଜଙ୍କୁ ଟିକେ ଫୋନ୍ କରି ପଚାରି ଦିଅନ୍ତୁ ତାଙ୍କର ଆପଏଣ୍ଟମେଣ୍ଟ ଫ୍ରି ଅଛି ନା ନାହିଁ, ଯାଇକି ଆପଣ କରିପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। देख देख देख, कैसे खुश हो रहा।
ଧକ୍ ଧକ୍ ଆମ କଟକ।